ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର କଟ୍ ଅଫ୍ ଡିସ୍କସନ୍ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଏଇ ବର୍ଷ କେତେ କଟ୍ ଅଫ୍ ଯାଇପାରେ ତା'ର ଗୋଟେ ଆମେ ଆନାଲିସିସ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ରେଗୁଲାର ବେସିସ୍ରେ ଆପଣଙ୍କର ପିଓ କ୍ଲାସ୍ ହେଉଛି ଏବଂ ପାଖାପାଖି ଆମେ ଇଂରାଜୀର 65 କ୍ଲାସ୍ କରିସାରିଲେଣି। ସେସବୁ ଯଦି ଭିଡ଼ିଓ ଦେଖିବେ, ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯିବେ। ତ କଟ୍ ଅଫ୍ ଡିସ୍କସନ୍ କରିବା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ଜାଣି ରଖନ୍ତୁ। ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ କରାହେଇଛି ଆପଣଙ୍କର practice set, mock test ମଧ୍ୟ ଆପଣ କହିପାରିବେ, କିନ୍ତୁ ସେଇଟା ଆପଣଙ୍କୁ PDF ଆକାରରେ ଦିଆହେଉଛି। PDF ଆକାରରେ ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ରେ ପଠାହେଉଛି। ଆପଣ ଥରେ ନେଲେ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ। 900 କ୍ୱେଶ୍ଚେନ୍ ୱିଥ୍ ଆନ୍ସର୍ ଅଛି ଏବଂ ମ୍ୟାଥମେଟିକ୍ସ ଯେଉଁ ସବଜେକ୍ଟ ଦିଆହେଇଛି, ମ୍ୟାଥର ଡିଟେଲ୍ ସଲ୍ୟୁସନ୍ ଅଛି। ମ୍ୟାଥ୍, ଇଂଲିଶ, ଓଡ଼ିଆ ଏବଂ କମ୍ପ୍ୟୁଟର ପାଖାପାଖି ଆପଣଙ୍କର 300 ପେଜ୍ର PDF ଆପଣ ପାଇପାରିବେ ଏବଂ ଓନ୍ଲି 135 ରୁପିସ୍ରେ ଆପଣ ପାଇପାରିବେ ଚାରୋଟି subject, 900 question with answer। କିନ୍ତୁ ଯଦି ଆପଣ ସିଙ୍ଗଲ୍ ସବଜେକ୍ଟ ମଧ୍ୟ ନେଇପାରିବେ। ସିଙ୍ଗଲ୍ ସବଜେକ୍ଟ ନେଲେ 59 ରୁପିସ୍ ପଡ଼ିବ। ହ୍ୱାଟ୍ସଆପ୍ ଏଇ ନମ୍ବର ଯେଉଁ ଦିଆହେଇଛି, 8658984556, ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ। ଆଗରୁ ଯେଉଁ ପ୍ରାକ୍ଟିସ୍ ସେଟ୍ ଦିଆହେଇଛି ବିଭିନ୍ନ ଏକ୍ଜାମ୍ ପାଇଁ, ପିଲାମାନେ ନେଇକି ସଫଳତା ପାଇଛନ୍ତି। ଏଥର ମଧ୍ୟ ଆମେ ଆଶା କରିବା ପ୍ରାକ୍ଟିସ୍ ସେଟ୍ରେ ଯେଉଁଭଳି କ୍ୱେଶ୍ଚେନ୍ ଅଛି, ଆପଣଙ୍କ ଏକ୍ଜାମ୍ରେ ସେଇଭଳି କ୍ୱେଶ୍ଚେନ୍ ଆସିବ ଏବଂ ପ୍ରାକ୍ଟିସ୍ ସେଟ୍ରୁ ମଧ୍ୟ କିଛି କ୍ୱେଶ୍ଚେନ୍ ଆସିବ, ସେଇ ଆଶା କରିପାରିବା। ତ ଚାଲନ୍ତୁ, ଏବେ ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା? ପିଓର ଆମେ ଡିସ୍କସନ୍ କରିବା କଟ୍ ଅଫ୍। ତ ଦେଖନ୍ତୁ, ଯେତେବେଳେ ଆମେ ଡିସ୍କସନ୍ କରିବା କଟ୍ ଅଫ୍, ପ୍ରଥମେ କେତେ ମାର୍କର ଆସୁଛି ସେଇଟା ଜାଣିବାକୁ ହେବ। ଟୋଟାଲ୍ 180 ମାର୍କର ଏକ୍ଜାମ୍, ସେଥିରୁ ଇଂଲିଶ 40 ମାର୍କ ଆସୁଛି, ବାକି ସବୁ ସବଜେକ୍ଟ ମ୍ୟାଥ୍, ଓଡ଼ିଆ, କମ୍ପ୍ୟୁଟର ଏବଂ ଜିକେ 35 35 ଆସୁଛି। ତ ଆମେ କମ୍ପେୟାର କରିପାରିବା, ଯେଉଁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେଇଥିଲା OSSSCର, ସେଥିରେ ଆପଣଙ୍କର ପୋଷ୍ଟ ଥିଲା କେତେ? 2800 ଥିଲା ପାଖାପାଖି। ଏବେ 7300 ପୋଷ୍ଟ ଅଛି ପାଖାପାଖି। ଆଉ ସେତେବେଳେ ଜେନେରାଲରେ କଟଅଫ୍ କେତେ ଯାଇଥିଲା? 125 ଆଡ଼େ ଯାଇଥିଲା, ହେଲା, 125। ତ ଏଥର ଏଇଟାକୁ ଦେଖିଦେଲେ ଆମେ ଜାଣିପାରୁଥିବା ଯେ ଏବେ କଟଅଫ୍ଟା ଯେହେତୁ 2800 ପୋଷ୍ଟରେ 125 ଯାଇଛି, 7300 ପୋଷ୍ଟରେ ନିହାତି ଭାବେ କମ୍ ଯିବ ବୋଲି ଆମେ ଆଶା କରିବା। ଲେସ୍ ଦେନ୍ 125 ଯିବ ବୋଲି ଆଶା କରିବା। କିନ୍ତୁ କେତେଟା କ୍ଷେତ୍ରରେ କମ୍, ମାନେ 125ରୁ କମ୍ ଯିବ, କେତେଟା ଜାଗାରେ 125ରୁ ବେଶୀ ବି ଯିବ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପଏଣ୍ଟ ହେଲା ଯେ କଟ୍ ଅଫ୍ 125 ପାଖାପାଖି ଯିବ। ଏହାର କାରଣ ହେଇପାରେ ଯେ 7300ରୁ ଜିଆର୍ଏସ୍ ମାନଙ୍କ ପାଇଁ ରିଜର୍ଭ ଅଛି ପାଖାପାଖି 30%। ଯଦି ରିଜର୍ଭ ରହିଲା, 2000 ପୋଷ୍ଟ ରିଜର୍ଭ ରହୁଛି, ତ 7300ରୁ କଟିଗଲା ଯେତେ ରିଜର୍ଭେସନ୍ ରହିଲା। ସେମାନେ ଜିଆର୍ଏସ୍ ମାନେ ହିଁ ସେଇଟା ନେବେ, ଯେଉଁମାନେ ଜିଆର୍ଏସ୍ ହେଇକି ଅଛନ୍ତି। ତ ବାକି 5000 ପାଖାପାଖି ରହିଲା ଯଦି 30% ରିଜର୍ଭେସନ୍ ରହିଲା। ଯେତେ ବି ରିଜର୍ଭେସନ୍ ରହୁନା କାହିଁକି, ସେଥିରୁ କିଛି ପୋଷ୍ଟ କଟୁଛି ନିହାତି ଭାବେ। ତ ଏଇଟା ଯେଉଁ କଟିଗଲା, ପୋଷ୍ଟଟା କଟିଗଲା ମାନେ କ'ଣ ହେଲା ନା, ଆପଣଙ୍କର ଯେଉଁ କଟ୍ ଅଫ୍ 125 ଆମେ ଆଶା କରୁଛି, 125ରୁ ପୁରା କମିବନି, ବହୁତ କମ୍ ଯିବ ନାହିଁ। 2800 ଅଛି, ଏଇଟା 7300 ଅଛି, ମାନେ କଟ୍ ଅଫ୍ଟା 90 କି 85 ହେଇଯିବ ସେମିତି ନାହିଁ, ପାଖାପାଖି ଯିବ। ଏଇ ଗୋଟେ ପଏଣ୍ଟ ଖାଲି ସପୋର୍ଟ କରୁଛି। ତାପରେ 2 ନମ୍ବର ପଏଣ୍ଟ, କାହିଁକି କଟ୍ ଅଫ୍ କମ୍ ଯିବ, ଆଉ ଗୋଟେ ପଏଣ୍ଟ ସପୋର୍ଟ କରୁଛି କ'ଣ? ଏଇଥର ଯେଉଁ 2800 ଏଇ ଯେଉଁ ବାହାରିଥିଲା, ଏଥିରେ ନେଗେଟିଭ୍ ମାର୍କ ଥିଲା 0.25। ଏବେ ନେଗେଟିଭ୍ ମାର୍କ ଅଛି 0.5। ତ ପିଲା ଯଦି ବେଶୀ ଭୁଲ କରିବ, ବେଶୀ କମ୍ ମାର୍କ ଯିବ। ତ ପିଲା ବାଛି ବାଛି କ୍ୱେଶ୍ଚେନ୍ କରିବେ। ଆଉ ଯଦି 10ଟା ଯଦି ଭୁଲ ହେଉଥିଲା, ଏଥିରେ ଯଦି ମାନେ 10ଟାକୁ ଯଦି 2.5 ମାର୍କ କଟୁଛି, ଏଠି 5 ମାର୍କ କଟିଯିବ। ତ ଏଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ଯେଉଁଟାକି 125ରୁ କମ୍ ଯିବ କଟଅଫ୍। ଏଇ ଦୁଇଟା ଫ୍ୟାକ୍ଟର ହେଲା, ଦୁଇଟା ଫ୍ୟାକ୍ଟର ଯେଉଁଟାକି କଟ୍ ଅଫ୍ କମ୍ ଯିବ ବୋଲି ଏହାର ସପୋର୍ଟରେ ରହୁଛି। କିନ୍ତୁ ଆଉ ଗୋଟେ କଥା କ'ଣ ହେଉଛି, ଏଇଟା ଆକ୍ଚୁଆଲି କ'ଣ ହେବ? ଏଇଟା ଆକ୍ଚୁଆଲି କ'ଣ ହେବ ଦେଖ, ଏଇଟା ଆକ୍ଚୁଆଲି କ'ଣ ହେବ? ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ।
ହେଲା, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ମାନେ କ'ଣ? ମନେକର କଳାହାଣ୍ଡିର କିଛି ପିଲା ଅଛନ୍ତି, ଭଦ୍ରକର ଅଛନ୍ତି, ବଲାଙ୍ଗୀର, ଏକ୍ଜାମ୍ପଲ୍ ମୁଁ ନେଉଛି, ଖୋର୍ଦ୍ଧାର କିଛି, ଚାରିଟା ଡିଷ୍ଟ୍ରିକ୍ଟର ଆମେ ଏକ୍ଜାମ୍ପଲ୍ ନେବା। ହେଲା, କଳାହାଣ୍ଡିରେ ମନେକର କମ୍ ପୋଷ୍ଟ ବାହାରିଛି। ଏଠି ମନେକର 75 ପୋଷ୍ଟ ବାହାରିଛି, ଏଠି 200 ପୋଷ୍ଟ ବାହାରିଛି, ଏଠି ସପୋଜ୍ 300 ବାହାରିଛି ଆଉ ଏଠି 765 ପୋଷ୍ଟ ବାହାରିଛି ସପୋଜ୍। ଯିଏ ଯାହାର ଡିଷ୍ଟ୍ରିକ୍ଟକୁ ଦେଖିକି ନିଜେ କାଲକୁଲେଟ୍ କରିବ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ନେଉଛି। ତ କଳାହାଣ୍ଡିରେ ଯେହେତୁ 75, ଓନ୍ଲି 75 ପୋଷ୍ଟ ଅଛି, ତ କଳାହାଣ୍ଡିର ସବୁ ପିଲାମାନଙ୍କର ଗୋଟେ କଟ୍ ଅଫ୍ ହେବ। ମାନେ ଖୋର୍ଦ୍ଧା ପିଲା କଳାହାଣ୍ଡିରେ ଆଉ ପାଇପାରିବେନି। ମାନେ କଳାହାଣ୍ଡି ପିଲାମାନଙ୍କ ମଧ୍ୟରେ କଳାହାଣ୍ଡିର କମ୍ପିଟିସନ୍ ହେବ। ତ ମନେକର କଳାହାଣ୍ଡିରେ ବହୁତ ବ୍ରିଲିଏଣ୍ଟ ପିଲା ଅଛନ୍ତି, ଭଲ ପିଲା ସବୁ ଅଛନ୍ତି ସପୋଜ୍, ତ ନିହାତି ଭାବେ ହାଇ କଟ୍ ଅଫ୍ ଯିବ, କାହିଁକିନା କମ୍ ପୋଷ୍ଟ ବି ଅଛି ଆଉ ପିଲା ବି ଭଲ ଅଛନ୍ତି। ତ ଏଇଟା ଗୋଟେ ଫ୍ୟାକ୍ଟର। ଏଠି 125 ଫର୍ମୁଲା କାମ ଦେବ ନାହିଁ, ହୁଏତ 125ରୁ ବହୁତ ବଢ଼ି ଯାଇପାରେ। ହେଲା, ମନେକର ଏଇଟା ଯେଉଁ ବଲାଙ୍ଗୀର କଥା କୁହାଯାଉଛି, ବଲାଙ୍ଗୀରରେ 300 ପୋଷ୍ଟ ଅଛି। 300 ପୋଷ୍ଟ ଯେହେତୁ ଅଛି ଏବଂ ବଲାଙ୍ଗୀରରେ ପିଲା ସଂଖ୍ୟା କମ୍ ଆପ୍ଲାଏ କରିଛନ୍ତି, ସପୋଜ୍ ମାନେ କଳାହାଣ୍ଡିରେ ଯଦି 10,000 ଆପ୍ଲାଏ କରିଛନ୍ତି, ମନେକର ବଲାଙ୍ଗୀରରେ ମନେକର 7000 ଆପ୍ଲାଏ କରିଛନ୍ତି, ପିଲା ସଂଖ୍ୟା ବି କମିଗଲେ, ପୋଷ୍ଟ ଇଆଡ଼େ ବଢ଼ିଗଲା, ତ ଏଇ ଜାଗାରେ 125ରୁ କମ୍ ନିହାତି ଭାବେ ଯିବ। ତ ଏଇଟା ବି ଗୋଟେ ଫ୍ୟାକ୍ଟର, 125ରୁ ଅଧିକ ହେଇପାରେ, କମ୍ ହେଇପାରେ। ତ ଆମେ ଯଦି ଏଇ ହିସାବରେ କାଉଣ୍ଟ କରିବା, ଏଇ ହିସାବରେ ଯଦି କାଉଣ୍ଟ କରିବା, ଜଣେ ଯଦି ପାଖାପାଖି 120ରୁ 150 ଭିତରେ ଯଦି ରଖୁଛି, ଏତେ ନିହାତି ଭାବେ ସ୍କୋର କରିବାକୁ ହେବ। 120ରୁ 150 ଭିତରେ ଯଦି ରଖୁଛି ସେ ନିହାତି ଭାବେ, ଏଇଟା ଜେନେରାଲ ପିଲାଙ୍କ ପାଇଁ ଆମେ କାଲକୁଲେସନ୍ କରୁଛେ, ଆଉ SC, ST ଏବଂ OBCଟା ସେମାନେ କିଛି କିଛି କମ୍ କରିକି କାଲକୁଲେଟ୍ କରିପାରିବେ। ହେଲା, 120ରୁ 150 ଯଦି ରଖୁଛନ୍ତି, ତାହେଲେ ସେଫ୍ ସ୍କୋର ହେଇପାରିବ। ଏଇଟା ଅନୁମାନିକ, କାହିଁକିନା କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି ମୁଁ ଏଠି ଆନାଲିସିସ୍ କରୁନାହିଁ। ତ ନିଜ ଡିଷ୍ଟ୍ରିକ୍ଟ ଉପରେ ବି ସେଇଟା ନିଜ ଡିଷ୍ଟ୍ରିକ୍ଟର ପୋଷ୍ଟ ଉପରେ ପ୍ରଭାବ ପକାଇବ। ତାପରେ କ'ଣ ପ୍ରଭାବ ପକାଇବ ଦେଖ, ମନେକର କଳାହାଣ୍ଡିରେ 75 ପୋଷ୍ଟ ଅଛି, ଏଠୁ ରିଜର୍ଭେସନ୍ 50% ପଳେଇଲା। 75ର ରିଜର୍ଭେସନ୍ କେତେ? 37 ପାଖାପାଖି, 37.5, ତ 38 ଧରିନିଅ। ମାନେ ରିଜର୍ଭ ଜେନେରାଲ ପିଲା ପାଇଁ କେବଳ 38 ପୋଷ୍ଟ ରହିବ, ମାନେ ଅଲ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ କଟଅଫ୍ ନିହାତି ଭାବେ ବହୁତ ଯିବ। ତ ଟୋଟାଲ୍ ଆମେ 7300 ପୋଷ୍ଟକୁ ଦେଖିବାନି, ଟୋଟାଲ୍ 7300 ପୋଷ୍ଟ ଦେଖିବନି ଏଠି, ମାନେ ନିଜ ଡିଷ୍ଟ୍ରିକ୍ଟକୁ ଦେଖିକି ତୁମେ କାଲକୁଲେଟ୍ କରିବ। ତ ପାଖାପାଖି ସେ 120ରୁ 150 ଭିତରେ ଟାର୍ଗେଟ୍ ରଖ, ମୁଁ ଭାବୁଛି ନିହାତି ଭାବେ ସଫଳତା ମିଳିବ। ଅତି କମ୍ରେ 120 ମାର୍କ ନିହାତି ରଖିବାକୁ ପଡ଼ିବ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ କମ୍ ଅଛି ପୋଷ୍ଟ ଏବଂ ବଡ଼ ଡିଷ୍ଟ୍ରିକ୍ଟଟା, ମନେକର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବଡ଼ ଡିଷ୍ଟ୍ରିକ୍ଟ, ବହୁତ ଲୋକ ବହୁତ ପିଲା ପକେଇଥିବେ ନିହାତି ଭାବେ, ତ ସେଠି ହାଇ କଟଅଫ୍ ଯିବ। ସେଇଟା ମଧ୍ୟ ଆଖି ଆଗରେ ରଖିକି ପଢ଼ିବାକୁ ହେବ। ଜଷ୍ଟ ଗୋଟେ ଏଇଟା ଆନାଲିସିସ୍ ଥିଲା, ମୁଁ ଭାବୁଛି କାମରେ ନିହାତି ଭାବେ ଆସିବ। ନିଜେ ଗୋଟେ ମାଇଣ୍ଡରେ ସେଟଅପ୍ କରନ୍ତୁ ଯେ 120 ପ୍ଲସ୍ ଯେମିତି ହେଲେ ଯେମିତି ହଉ ଆଣିବାକୁ ପଡ଼ିବ। 120 ପ୍ଲସ୍ ମାନେ କ'ଣ? ଗଲାଥର 125 କଟଅଫ୍ ଯାଇଥିଲା ସେଥିରେ, ମାନେ ଏଥର 120 ପ୍ଲସ୍ ନିହାତି ଭାବେ ଯିବ ଯେଉଁ ଜାଗାରେ ବେଶୀ ପୋଷ୍ଟ ଅଛି। ଆଉ ଯେଉଁ ଜାଗାରେ କମ୍ ପୋଷ୍ଟ ଅଛି, ହୁଏତ 140, 135 ବି ଯାଇପାରେ। ଏଇଟାକୁ ଆଖି ଆଗରେ ରଖିକି ପଢ଼ିବାକୁ ପଡ଼ିବ।